ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମ ବଜାର ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନ, ଆଜି ଯଦି କହିବି ଏସ୍ଏସ୍ସିର ଆଉ ଗୋଟେ ସିଫ୍ଟ କୋଶ୍ଚିନ୍ ଯଦି କହିବି, ଆମର ଯଦି କହିବି ଏସ୍ଏସ୍ସିର ସିଫ୍ଟ କମ୍ପ୍ଲିଟ୍ ହେଇଯିବ ପାଖାପାଖି ହେଲା। ତ କହିବି ନେକ୍ସଟ ଆମେ ଭିଡ଼ିଓରେ ଦେଖିବା କି ଆଉ କିଛି ଅଲଗା କଣ୍ଟେଣ୍ଟ ଥିବ, ଆଉ କିଛି ଅଲଗା କିଛି ଭିଡ଼ିଓ ଥିବ ହେଲା। ତ ଏବେ କହିବା କି ସମସ୍ତେ ହିଁ, ମୁଁ କହିବି ଯେତିକି ବି ସିଫ୍ଟ ରହିଲା, ଯେତିକି ବି ସେସନ ରହିଲା, ସମସ୍ତେ ଥରୋଲି ଯଦି କମ୍ପ୍ଲିଟ୍ କରିବେ, ତାହେଲେ ମୁଁ କହିବି କି ନିହାତି ଭାବରେ ଏସ୍ଏସ୍ସି ଜିଡିରେ ବହୁତ ହି ଇମ୍ପ୍ରୁଭମେଣ୍ଟ ହେବ। ସ୍ପେଶାଲି ରିଜନିଂ କଥା ମୁଁ କହିବି, ଆପଣମାନେ ଦେଖିବେ କି ସେଥିରେ ରିଜନିଂରେ ବହୁତ ହି ବଢ଼ିଆ କୋଶ୍ଚିନ୍, ମାନେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଦେଖିବାକୁ ମିଳିବ, ୟାଠୁ ବାହାରେ ଆଉ ବିଲକୁଲ ଆସିବ ନାହିଁ। ହେଲା, ଏଇ ଟାଇପ୍ର କୋଶ୍ଚିନ୍। ହଁ, ହୁଏତ ଆଉ କିଛି କୋଶ୍ଚିନ୍ ଅଲଗା ଦେଇପାରେ, କୋଶ୍ଚିନ୍ ନାଁ ଅଲଗା ଥିବ, କିଛି ଅଲଗା ଥିବ। ଆଉ ଗୋଟେ ଗୋଟେ ଏମିତି ହୁଏ କି ଆଉ ଗୋଟେ ଯେତେବେଳେ ଏକ୍ଜାମ ହେଲା, ଯେମିତି ପ୍ରିଭିୟସ୍ ଇୟର, ତା ଆଗକୁ ବଢିକି ଯିବି, ତ ଗୋଟେ ଗୋଟେ ଆମେ କହିପାରିବା ସବଜେକ୍ଟ ସେ ଚେଞ୍ଜ କରିଦିଏ। ଯେମିତି ଆଗରୁ ଭେନ୍ ଡାଇଗ୍ରାମ ନଥିଲା, ଏବେ ଭେନ୍ ଡାଇଗ୍ରାମ ଦେଇଦଉଛି ହେଲା। ଠିକ ଅଛି, ଚାଲନ୍ତୁ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ ଆଉ ଆଜିର ସିଫ୍ଟ ଦେଖିବା କେମିତି କ'ଣ କୋଶ୍ଚିନ୍ସ ଆସିଥିଲା ହେଲା। ତାକୁ ଦେଖିକି ଆମେ ଯଦି କହିବା ସମସ୍ତେ ଟିକେ ନିଜେ ନିଜେ ପ୍ରଥମେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଆଜି ହେଉଛି 40 ନମ୍ବର ସେସନ ଆମେ କହିପାରିବା। ଠିକ ଅଛି, ଚାଲ। ଏହାର ପ୍ରଥମ କୋଶ୍ଚିନ୍ ଦିଆହେଇଛି ଆମର କୋଉଥିର ନା ବ୍ଲଡ ରିଲେସନ ଦିଆହେଇଛି, ଯିଏକି ବହୁତ ହି ଇମ୍ପୋର୍ଟାଣ୍ଟ ଆମର ଥାଏ, ଯିଏ ଆମେ କହିପାରିବା ଯିଏକି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ। ଦେଖ, ବ୍ଲଡ ରିଲେସନ ଆଜିକାଲି ଦେଖିବ ପ୍ରତ୍ୟେକ ଏକ୍ଜାମରେ ଆମର ଏମିତିକା କୋଶ୍ଚିନ୍ ହିଁ ଦିଆହଉଛି। ଆମେ କହିପାରିବା କି ପ୍ରତ୍ୟେକ ଏକ୍ଜାମରେ ଏଇ ଟାଇପର ହିଁ କୋଶ୍ଚିନ୍ ଦେଖିବାକୁ ମିଳୁଛି, ଯୋଉ ଗୋଟେ କିଛି ଇକ୍ୱେସନ ଦିଆହେଇଥିବ, plus, minus, slash, star, hash ଏସବୁ ଦିଆ ହେଇଥିବ ହେଲା। ତ କିଛି ଆମକୁ ଏଥିରେ ରିଲେସନ୍ସ ଆମକୁ ଦିଆହେଇଛି, ତାର ମିନିଂ ସବୁ ଆମକୁ ଦିଆହେଇଛି, ତାକୁ ନେଇକି କିଛି ଆମକୁ ସଲ୍ୟୁସନ ଫାଇଣ୍ଡ କରିବାର ଥିବ। କଣ କହିଲା? ଟି ରିଲେଟେଡ ଟୁ ଏସ୍ ହେଲା। କୋଶ୍ଚିନ୍ ଏଇଟା ଦିଆହେଇଛି ଟି ରିଲେଟେଡ ଟୁ ଏସ୍। ତ ଟି ଆମର ଏସ୍ ର କଣ ଲାଗିବ, ଟି ଆମର ଏସ୍ ର କଣ ଲାଗିବ ବୋଲିକି ପଚାରିଛି। ତ କଣ ଲାଗିବ ପିଲାମାନେ ଦେଖିଲେ, ପ୍ରଥମେ ନିଜେ ନିଜେ ସଲ୍ୟୁସନ ବାହାର କର, କୋଶ୍ଚିନ୍ ଆନ୍ସର କଣ ଆସିବ। ଟି ଆଉ I ର ରିଲେସନ ଲେସ୍ ଦେନ୍ ଅଛି, ତ ମୁଁ କହିବି ଏଇଥିରେ ଅଛି। ତ T is the son of S, ଠିକ ଅଛି। ଏସ୍ ଜାଗାରେ କିଏ ଆସିବ? ଆଇ, ଠିକ ଅଛି। ଟି ଆଉ ଆଇ ଭିତରେ relation, T is the son of I. ତ ଟି ହଉଛି ପୁଅ, ପୁଅ ମାନେ ପ୍ଲସ୍ ଦେଇପାରିବେ ଯେ ଗୋଟେ ମେଲ୍ ପର୍ସନ, I ର ପୁଅ, ଠିକ ଅଛି, ମୋର ପୁଅ ହେଲା। ଏତିକି କୁହାଗଲା ମୋର ପୁଅ, ତ ସେ ମୋର ପୁଅ ହେଇଥିବ। ଆଇ କହିବ କି ଟି ହଉଛି ମୋର ପୁଅ, ବାସ୍ ଏତିକି। ତାପରେ କହିବା ଆଇ ଆଉ ଏମ୍ ଭିତରେ ସ୍ଲାସ୍ ଦିଆହେଇଛି, କିମ୍ବା ଆଇ ଆଉ ଏମ୍ ର ରିଲେସନକୁ ଦେଖିବା, ଏଇଥିରେ ଅଛି। ତ I is the father of, I ହଉଛନ୍ତି ବାପା କାହାର? ଏମ୍ ର। ତ ଆମେ କହିବା ଏମ୍ ର ମଧ୍ୟ ବାପା। ତ ଟି ର ବାପା, ଠିକ ଅଛି, ଟି ର ବାପା, ତା ସହିତ ଏମ୍ ର ମଧ୍ୟ ବାପା, ଠିକ ଅଛି। ତାପରେ ଏମ୍ is two ଦିଆହେଇଛି, ଇ ର ରିଲେସନ କିମ୍ବା ଏମ୍ ଆଉ ଇ ର ରିଲେସନ ଦିଆହେଇଛି କୋଉଥିରେ? ଏଇଥିରେ। ତ ଏମ୍ is the wife, କାହାର ୱାଇଫ ନା ଇ ର ୱାଇଫ, ତା ମାନେ ଇଏ ପ୍ଲସ୍ ଥିବ, ସିଧାସଳଖ ଜଣା ପଡିଗଲା। ଇ ଆଉ ଏସ୍ ର ରିଲେସନ ଦିଆହେଇଛି, ତ ଆମେ କହିପାରିବା ଏଇଥିରେ ଦିଆହେଇଛି E is the brother of S, E is the brother of S ହେଲା। ଏଠି ନ ଦେଇଥିଲେ ବି ଚଳିଥାନ୍ତା, କିଛି ଅସୁବିଧା ନାହିଁ। କଣ ପାଇଁ? ଡାଇରେକ୍ଟ ଆନ୍ସର ଆସିଯିବ। ପଚାରିଛି ଟି କଣ ହବ ଏସ୍ ର, ତ କଣ ଆସିବ? ଏସ୍ ର ବ୍ରଦର, ବ୍ରଦର୍ସ ୱାଇଫ, ୱାଇଫ ର ବ୍ରଦର। ତ ଆନ୍ସର କଣ ଆସିବ? ବ୍ରଦର୍ସ ୱାଇଫ୍ସ ବ୍ରଦର। ତ ଆନ୍ସର ଆସିବ ବ୍ରଦର୍ସ ୱାଇଫ୍ସ ବ୍ରଦର, ମୋ ଭାଇର ସ୍ତ୍ରୀଙ୍କର ଭାଇ। ତ ଅପସନ ବି ଆସିବ କରେକ୍ଟ ଆନ୍ସର, ଅପସନ ବି ଆସିବ ଏର କରେକ୍ଟ ଆନ୍ସର, ଅପସନ ବି ହେଇଯିବ ଏର ରାଇଟ ଆନ୍ସର ହେଲା। ଚାଲନ୍ତୁ ପିଲାମାନେ ଆଗେଇବା ଆଗକୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର ସେକେଣ୍ଡ କଣ କହିଲା? Find the odd one out. ଏଥିରେ କଣ କହୁଛି କି ଦିଆଯାଇଥିବା ଚାରିଟା ଲେଟର କ୍ଲଷ୍ଟର ମଧ୍ୟରୁ, ଦିଆଯାଇଥିବା ଚାରିଟା ଆମର ଲେଟର ପେୟାର ମଧ୍ୟରୁ ସେ ପଚାରିଛି କି ତିନିଟା ଗୋଟେ ସମାନ ଲଜିକ ଫଲୋ କରୁଥିବେ ଏଣ୍ଡ ଗୋଟେ ଅଛି ଆମର ଡିଫରେଣ୍ଟ। ତ ସେଇ ଡିଫରେଣ୍ଟ ଆମକୁ ଫାଇଣ୍ଡ କରିବାର ଅଛି, ସେଇ ଡିଫରେଣ୍ଟ ଆମକୁ ଫାଇଣ୍ଡ କରିବାର ଅଛି। କହିଲା ଇଂଲିଶ ଆଲଫାବେଟିକାଲ ଅର୍ଡରରେ ଆମେ ଦେଖିବା, three of the following four letter cluster, ଚାରିଟା ଲେଟର କ୍ଲଷ୍ଟର ମଧ୍ୟରୁ ତିନିଟା ସମାନ ୱେରେ ଅଛନ୍ତି, ଗୋଟେ ଡିଫରେଣ୍ଟ ଅଛି। ତ ଡିଫରେଣ୍ଟ କୁ ଫାଇଣ୍ଡ କର। ୟୁ ପରେ ଭି ଡବ୍ଲ୍ୟୁ, ପ୍ରଥମ ଦିଟା ଲେଟରରେ ଦୁଇ ଡିଫରେନ୍ସ, ଓ ପରେ ପି କ୍ୟୁ ଦୁଇ ଡିଫରେନ୍ସ, ଜି ପରେ ଏଚ୍ +1, ଏମ୍ ପରେ ଏନ୍ ଓ +2। ତ ଗୋଟେ ଜାଗାରେ ଆମର ୱାନ୍ ର ଡିଫରେନ୍ସ ଆସୁଛି, ଅପସନ ସି। ତ ଅପସନ ସି ଆସିବାର କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ ସି ହେଇଯିବ ଏହାର କରେକ୍ଟ ଆନ୍ସର, ଅପସନ ସି ହେଇଯିବ ଏହାର କରେକ୍ଟ ଆନ୍ସର। ବେଶୀ କିଛି ମେହନତ କରିବାକୁ ପଡିବ ନାହିଁ ଏସବୁଥିରେ, ବହୁତ ହିଁ ଜଲ୍ଦି ଆମର ଆନ୍ସର ଆସିଗଲା, ବହୁତ ଜଲ୍ଦି ଆମର ଏହାର ଆନ୍ସର ଆସିଗଲା ହେଲା। ନେକ୍ସଟ ଯିବା ପେପର ଫୋଲ୍ଡିଂ, ଠିକ ଅଛି। ଏ ପେପର is fold, ଗୋଟେ ପେପରକୁ ଆମେ ଦେଖ, ଛୋଟ ଥିଲାବେଳେ ଡଙ୍ଗା ବନେଇଛ, ବୋଟ ବନେଇଛ, ଏରୋପ୍ଲେନ ବନେଇଛ, ବହୁତ ସାରା ଜିନିଷ ବନେଇଛ ହେଲା। ତ ପ୍ରଥମେ ଦି ଭାଗ କରାହେଲା, ତାପରେ ତାର ପୁଣି ଛୋଟ ଭାଗ ଗୋଟେ କରାଗଲା ହେଲା। ତ ଯେତେବେଳେ ତାକୁ ଫୋଲ୍ଡ କରାଯିବ, ଆଉ ଏଇ ଜାଗାରେ କିଛି ଗୋଟେ ଆମକୁ ଡ୍ରନ୍ କରାହେଇଛି, କିଛି ଗୋଟେ କଟ୍ କରାହେଇଛି, ଠିକ ଅଛି। ତ ପଞ୍ଚ କରାହେଲା, କିଛି ଗୋଟେ ତାକୁ ଷ୍ଟାମ୍ପ ଦିଆହେଲା। ତ ସେ ଯେତେବେଳେ ଅନଫୋଲ୍ଡ କରାହବ ତ କେମିତି ଦେଖାଯିବ?
ତ ମୁଁ କହିବି, ଯେତେବେଳେ ଅନଫୋଲ୍ଡ ଦେଖାଯିବ, ଆମେ କହିପାରିବା ଅନଫୋଲ୍ଡ କରାହବ। ତ ପ୍ରଥମେ ଯୋଉ ଭାଗଟା ଥିଲା ଏମିତି ଆସିଥିଲା, ତ ଏଇଠୁ ଓପନ ହବ ଏମିତି। ତ ଆମେ କହିବା ଏଇଠୁ ଓପନ ହେଇଥିବ ଏଇଠି, ହେଲା। ତ ଯେତେବେଳେ ଓପନ ହେଇଯିବ, ଆମେ କହିପାରିବା ଇଏ ଆସିଗଲା, ପ୍ରଥମ ଲାଇନ ଆସିବ, ତାପରେ ଇଏ ରହିଲା, ତାପରେ ଏଇଠୁ ଆସିବ ଏତିକି, ହେଲା। ତାପରେ କଣ ହେଇଛି ନା ଏତିକି ଆସିଲା ପରେ ଏଇଠୁ ଲାଇନ୍ସ ଆସିଗଲା ଏମିତି, ହେଲା। ତାପରେ ଉପରକୁ ଗଲା। ଆଉ ଇଏ ଯଦି ଏଇଠୁ ଏମିତି ରୋଟେଟ୍ ହେଇଛି, ତ ଇଏ ଏଇପଟେ ରୋଟେଟ୍ ହେଇଥିବ, ହେଲା। ଏଇ ଟାଇପର କିଛି ସେପ୍ ଦେଖାଯିବ। ତ ମୁଁ କହିବି ଇଏ ରହିଗଲା ଏଇଠି, ଏଇପଟେ ଭାଗ, ଇଏ ଏଇପଟେ ଆସିଗଲା, ହେଲା। ତାପରେ ଯେତେବେଳେ ତଳକୁ ଫର୍ମେସନ କରିବି, ଇଏ ୱାଟର ହେଇଯିବ, ୱାଟର ଇମେଜ। ମୁଁ କହିବି ଇଏ ଆସିଯିବ ଏଇଠି, ଠିକ ଅଛି। ଇଏ ଏମିତିକା କିଛି ଦେଖାଯିବା କଥା। ଆଉ ଏଇଥିରେ ବି ସମାନ ଆସିଯିବ, ହେଲା। ଇଏ ତଳକୁ ଆସିଗଲା, ହଁ, ଠିକ ଅଛି। ତାପରେ ଇଏ ଆସିଲା ରୋଟେସନ, ଇଏ ଆସିଲା ରୋଟେସନ, ହେଲା। କିଛି ଏମିତିକା ଦେଖାଯିବ। ତ କୋଉ ଟାଇପରେ ମୁଁ କହିବି, ଦେଖ, ସବୁ ଗୁଡା ବାହାରକୁ ଏମିତି ଖାଲୁଆ ହେଇକି ଥିବ, ସବୁ ଗୁଡା ବାହାରକୁ ଖାଲୁଆ ହେଇକି ଥିବ। କିଛି ଗୋଟେ କମନ ଦେଖିବାର ଅଛି। ଫାର୍ଷ୍ଟ ଅଫ ଅଲ୍ ଏଇଠି ଦୁଇଟା ଫିଗର ହବାର ଚାନ୍ସ ନାହିଁ, ଚାରିଟାରେ ହିଁ ହବ, ହେଲା। ଆଉ ଗୋଟେ ଜିନିଷ ଦେଖ, ଏଇ ଦିଟା ଫିଗର କିଛି ଅଲଗା ଅଛି, ଏଇ ଦିଟା ଫିଗର କିଛି ଅଲଗା। ତ ସବୁ ଫିଗର ଗୁଡା କେହି କାହା ସାଙ୍ଗରେ ମ୍ୟାଚ୍ ହେବେ ନାହିଁ, ସେମିତିରେ ବି ଟିକେ ଟିକେ ଡିଫରେଣ୍ଟ ଥିବ ଏମିତି ହେଲେ, ହେଲା। ତ ମୁଁ କହିବି ସମାନ ସମାନ ଦେଖିବି ତ ଆନ୍ସର ଭୁଲ ଆସିବ। ଇଏ ୟା ସାଙ୍ଗରେ ମ୍ୟାଚ୍ କରୁଛି, ସମାନ ହବା କଥା ନୁହଁ, ହେଲା। ମୁଁ କହିବି କି ଇଏ ଯାହା ଇଏ ତାହା ସମାନ ଦିଆହେଇଛି, ତ ସମାନ ହବାର ଚାନ୍ସ ନାହିଁ। କଣ ପାଇଁ ନା ବାହାରକୁ ଖାଲୁଆ ରହିବ। ମୁଁ କହିଛି ବାରମ୍ବାର, ବାହାରକୁ ଖାଲୁଆ ରହିବ। କୋଉଥିରେ ଅଛି? ଅପସନ ଡି ରେ। ଦେଖ, ଇଏ ଅଲଗା, ଇଏ ଅଲଗା, ଇଏ ଅଲଗା, ଚାରିଟା ଯାକ ଅଲଗା ରହିଲା। ଯେତେବେଳେ ଫର୍ମେସନ କରିବି, ଚାରିଟା ଯାକ ଅଲଗା ରହିବ। ଯେତେବେଳେ ମୁଁ ବି ଲେଖିବି, ସପୋଜ ମୁଁ ଏଥିରେ ବି ଲେଖୁଛି, ହେଲା, ଗୋଟେ ବକ୍ସରେ ମୁଁ ବି ଲେଖୁଛି, ହେଲା। ତ ଇଏ ଯେତେବେଳେ ମିରର ଏଇଠି ଫର୍ମେସନ ହେଲା, ତ ଏଇଠି କଣ ଆସିବ? ଇଏ ଆସିଗଲା ବି, ଠିକ ଅଛି। ଯେତେବେଳେ ତଳକୁ ଆସିଯିବ, ବି ହେଲେ ଟିକେ ଅଲଟା ହବ, ହେଲା। ସପୋଜ ମୁଁ କହିବି କି କଣ ଲେଖିବା ଆମେ? ଲେଖିବା, ଠିକ ଅଛି, ମୁଁ ଏଫ ଲେଖିବି, ଠିକ ଅଛି। ଏଫ ଲେଖା ହେଲା, ତ ମିରରରେ କେମିତି ଦେଖାଯିବ? ଏଇଟା ଏଫ ହେଇଗଲା। ଯେତେବେଳେ ତଳକୁ ୱାଟର ଫର୍ମେସନ କରିବି, ତ ଇଏ ଆସିଗଲା ଏଫ। ଦେଖ, ଚାରିଟା ଯାକ ଫିଗର ସବୁ ଡିଫରେଣ୍ଟ ଥିବା କଥା, କେହି କାହା ସାଙ୍ଗରେ ବି ମ୍ୟାଚ୍ ହେବା କଥା ନୁହଁ। ତ ଏଇଠି ବି ସମାନ, ଚାରିଟା ଫିଗର ଆମର ଡିଫରେଣ୍ଟ ଆସିବ, କେହି କାହା ସାଙ୍ଗରେ ମ୍ୟାଚ୍ ହବ ନାହିଁ। କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି ଆସିବ ଏର କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା, ନମ୍ବର 4। ଗୋଟେ ସିଟିଂ ଆରେଞ୍ଜମେଣ୍ଟ, ଗୋଟେ ଲମ୍ବା କରିକି ଗୋଟେ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ ଦିଆ ହଉଛି ଏସଏସସି ରେ। ତ ୟା ପ୍ରତି ସାବଧାନ ମୁଁ କହିବି, ସମସ୍ତେ ଆଗରୁ ସତର୍କ ହେଇଯାଆନ୍ତୁ, ଆଗରୁ ରେଡି ହେଇକି ଯାଆନ୍ତୁ, ଫୁଲି ପ୍ରିପେୟାର୍ଡ ହେଇକି ଯାଆନ୍ତୁ, ହେଲା। କହିଲା କି ଆଠ ଜଣ ବ୍ୟକ୍ତି ଅଛନ୍ତି, ଦୁଇଟା ଧାଡ଼ିରେ ବସିଥିବେ, ରୋ 1, ରୋ 2, ଠିକ ଅଛି। ପ୍ରଥମ ଧାଡ଼ିରେ WORK ବସିଥିବେ, ସେକେଣ୍ଡ ଲାଇନରେ PAST ବସିଥିବେ। ଚାରି ଚାରି ଆଠ ଜଣ ବସିଛନ୍ତି, ଠିକ ଅଛି। ଯୋଉ ପ୍ରଥମ ଚାରି ଜଣ ସେମାନେ ସାଉଥ କୁ ଫେସ୍ କରିଛନ୍ତି, ସେକେଣ୍ଡ ଚାରି ଜଣ ଯୋଉମାନେ କି ନର୍ଥ କୁ ଫେସ୍ କରିଛନ୍ତି, ହେଲା। ତାପରେ କଣ କହିଲା? Thus each person faces another person. ତ ପରସ୍ପର ସାମ୍ନା ସାମ୍ନି ବସିଥିବେ କହୁଛି, ଦେଖା ଦେଖି ହଉଥିବେ। ତ 1, 2, 3, 4, 1, 2, 3, 4, ଠିକ ଅଛି। ତ ଟୋଟାଲ ଆଠ ଜଣ ହେଇଗଲେ, ଟୋଟାଲ ଆଠ ଜଣ ହେଇଗଲେ, ଠିକ ଅଛି। ଟୋଟାଲ ଆଠ ଜଣ ହେଇଗଲେ, ହେଲା। ତ କହିଲା ଉପରେ ବସିଛନ୍ତି ୱାର୍କ, ତଳେ ବସିଛନ୍ତି ପାଷ୍ଟ, ହେଲା। ଏଇ ଚାରି ଚାରି ଜଣ ବସିଛନ୍ତି, ଇଏ 1, ଇଏ 2, ଓକେ। ତାପରେ କଣ କହିଲା ନା K sits second to the left of R, ଠିକ ଅଛି। ତ ମୁଁ ଏଇଠି ପ୍ରଥମେ ଜାଣିବି କି ଏଇମାନେ ତଳକୁ ଫେସ୍ କରିଛନ୍ତି ସାଉଥକୁ, ଆଉ ଏଇ ଯୋଉ ତଳେ ବସିଛନ୍ତି ଏଇମାନେ ଆମର ନର୍ଥକୁ ଫେସ୍ କରିଛନ୍ତି, ନର୍ଥ ଡାଇରେକ୍ସନ, ହେଲା। ତ ୟାଙ୍କର ରାଇଟ ଏଇଟା, ୟାଙ୍କର ଲେଫ୍ଟ ଏଇଟା, ୟାଙ୍କର ଯଦି କହିବି ରାଇଟ ଏଇଟା, ୟାଙ୍କର ଲେଫ୍ଟ ଏଇପଟେ। କଣ କହିଲା ନା କେ ସିଟ୍ସ, କେ ବସିଥିବ second to the left of R, R ର ଲେଫ୍ଟ ରେ, ଠିକ ଅଛି। ଆର୍ ଆଉ କେ ଏଇଥିରେ ଅଛନ୍ତି, ତ କହିବି ଆର୍ ର ଲେଫ୍ଟ ରେ, ମୁଁ କହିବି ଆର୍ ର ଲେଫ୍ଟ ରେ, ଆର୍ ଠାରୁ ଫାର୍ଷ୍ଟ ସେକେଣ୍ଡ, ସେକେଣ୍ଡ ଲେଫ୍ଟ ରେ କେ ଏଇଠି ବସିଥିବ, ହେଲା। ତାପରେ T sit second to the right of A, A ର ସେକେଣ୍ଡ ରାଇଟ ରେ, ଏ ର ସେକେଣ୍ଡ ରାଇଟ ରେ ଟି ବସିଥିବ, ତ ଟି ବସିଗଲା, ହେଲା। Only two people sit between A and P. ତ ଏ ଆଉ ପି ମଝିରେ ଦି ଜଣ ବସିବେ, ତ ଏ ଆଉ ପି ମଝିରେ ଦୁଇ ଜଣ ବସିବେ, ହେଇଗଲା। ଆଉ କିଏ ରହିଲା? ଏସ୍। ତ ଏଇଥିରେ ଏସ୍ ଥିବ, ବାସ୍ ଏତିକି। ଓ ଫେସେସ୍ ଏସ୍। କଣ କହିଲା? ଓ ଏସ୍ କୁ ଫେସ୍ କରିଥିବ, ତା ମାନେ ଏଇଠି ଓ ଥିବ। ତ ଆଉ କିଏ ରହିଲା? କିଏ ରହିଲା ଉପରେ? WORK। ତ ORK ଗଲା, ଡବ୍ଲୁ ନାହିଁ, ତ ଏଥିରେ ଡବ୍ଲୁ ବସିଥିବ। ବହୁତ ସିମ୍ପଲ, ଇଏ ତ ଯାହା ହଉ ବହୁତ ଇଜି ଦିଆ ହେଇଛି କ୍ୱେଶ୍ଚିନ୍ ଟା। ପଚାରିଲା କଣ? Which of the following option represents both people sitting at the extreme end? Extreme end ରେ ସବା ଶେଷରେ କିଏ କିଏ ବସିଛନ୍ତି? ମୁଁ ସବୁବେଳେ ପଚାରେ extreme end କଥା। ସବା ଶେଷରେ RWAP ଚାରି ଜଣ ବସିଛନ୍ତି, ହେଲା କି? ତ ଆର୍ ଆଉ ପି ହେଇପାରିବ କି? ଆର୍ ଆଉ ପି ହେଇପାରିବ, ଆର୍ ଗୋଟେ ଏଣ୍ଡ ରେ, ପି ଗୋଟେ ଏଣ୍ଡ ରେ, ଇଏ ହେଇପାରିବ। ଓ ଟି ହବ ନାହିଁ, ଓ ମଝିରେ ବସିଛି। ପି ସହିତ ଓ, ଓ ତ ହବାର ଚାନ୍ସ ନାହିଁ।
ଏସ୍ ମଧ୍ୟ ମଝିରେ ବସିଛି, ତ ଏସ୍ ମଧ୍ୟ ହବ ନାହିଁ। ତ ଆନ୍ସର କୋଉଟା ଆସିଲା? ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର। ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର। ଅପସନ ଏ ହେଇଗଲା ଆମର କରେକ୍ଟ ଆନ୍ସର। ହେଲା, ଚାଲନ୍ତୁ ନେକ୍ସଟ ଯିବା ନମ୍ବର 5। ଚାଲନ୍ତୁ, ୟାର ଆନ୍ସର ଦିଅନ୍ତୁ। କ୍ୱେଶ୍ଚିନ୍ କଣ କହିଲା? ZLER। ତ ZLER ପିଲାମାନେ, ତାକୁ କୋଡ କରିକି ଲେଖା ହେଇଛି BJBT। Okay, second ଲେଖା ହେଲା NDSG, NDS and G, ତାକୁ ଲେଖା ହେଇଛି କେତେ ନା PBPI। ଠିକ ଅଛି, ହେଲା। ତାପରେ କଣ ଆସିଲା ନା which of the following represent YIHB? ୟାକୁ କେତେ ଲେଖା ହବ? ୟାକୁ କେତେ ଲେଖା ହବ? ଠିକ ଅଛି, ମୁଁ କହିବି ଜେଡ୍ ପରେ ଏ ବି, ଏନ୍ ପରେ ଓ ପି, ତ ୱାଇ ପରେ ଜେଡ୍ ଏ। ତ ପ୍ରଥମରେ ତ ଏ ଥିବ, ଡିଫରେନ୍ସ ଦୁଇରେ ଆସୁଛି। ଏ ର ଅପସନ ଦୁଇଟାରେ ଅଛି, ତ ୟାକୁ ଛାଡି ଦିଅ। ସେକେଣ୍ଡ ଯିବା। ଏଲ ରୁ ଆସିଲା ଜେ -2, ଡି ରୁ ଆସିଗଲା ବି -2, ତ I ରୁ ଦୁଇ ଗଲେ ଜି, ତ ଏ ପରେ ଜି ଥିବ। ଏ ଜି କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର। ଏ ଜି, ଓ ଲାଗୁନି, ଏ ଗୋ କହୁନାହିଁ, ଏଠି ଏ ଜି ଲେଖା ହେଇଛି। ହେଲା, ସମ୍ବଲପୁରୀ ଗୀତ ମନେ ପଡିଯାଉଥିବ ସମସ୍ତଙ୍କର, ହାଇ ଗୋ ନାଇଁ କି? ହେଲା, ତ କଣ ଆସିଲା ଆନ୍ସର? ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ତ ଅପସନ ଡି ହବ ଆମର ରାଇଟ ଆନ୍ସର। ହେଲା, ତ କିଛି ହୋମୱାର୍କ ଦିଆହବ ସମସ୍ତଙ୍କୁ। ହେଲା, ହୋମୱାର୍କ ରହିଲା ଏହା କି ଯଦି ମୁଁ ଲେଖିଥାନ୍ତି ଏଇଥିରେ କି ମୋଷ୍ଟ, ଯଦି ଲେଖିଥାନ୍ତି ମୋଷ୍ଟ, ତାହେଲେ ୟାର ଆନ୍ସର କଣ ଆସିଥାନ୍ତା? ୟାର ଆନ୍ସର କଣ ଆସିଥାନ୍ତା, ସମସ୍ତେ କମେଣ୍ଟ କରିକି ଜଣେଇବେ। ୟାର ଆନ୍ସର ସମସ୍ତେ କମେଣ୍ଟ କରିକି ଜଣେଇବେ ଆମର କମେଣ୍ଟ ସେକ୍ସନରେ। ହେଲା, ଯଦି ମୁଁ ମୋଷ୍ଟ ଲେଖିଥାନ୍ତି ସେମ୍ କୋଡିଂ ଲାଙ୍ଗୁଏଜରେ, ୟାର ଆନ୍ସର କଣ ଆସିଥାନ୍ତା, ମତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ମତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ହେଲା, ଚାଲନ୍ତୁ ନେକ୍ସଟ ଯିବା ନମ୍ବର 6। ଯିବା ଆଗରୁ ଏଠି କଣ କହିବି? ସୈନିକ ବେଚ୍, ଯାହାକି ଆପଣମାନଙ୍କ ପାଇଁ ଯଦି କହିବି ବହୁତ ହେଲ୍ପଫୁଲ ହବ। କାହାର ହେଲ୍ପ ହବ? ହେଲ୍ପ ହବ ଏଇଥିପାଇଁ କି ଆମେ କହିପାରିବା ହେଲ୍ପ କାହାର ହବ? ଫରେଷ୍ଟର, ଫରେଷ୍ଟ ଗାର୍ଡ, ତାପରେ ଏକ୍ସାଇଜ କନଷ୍ଟେବଳ, OISF, district constable, ଏଇସବୁ ଏକ୍ଜାମ ପାଇଁ ସବୁ। ଦେଖ, ଏଥିରେ କୋଉ କୋଉ ଟପିକ ନା ଟୋଟାଲ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ଛଅଟା ଟପିକ, ଛଅଟା ଯାକ ଏଥିରେ ପଢା ଯାଉଛି। ରିଜନିଂ ବି ଛଡା ହବାର ଚାନ୍ସ ନାହିଁ। ହେଲା, ମୁଁ କହିବି କଣ ପାଇଁ ନା ଦେଖ, ଫରେଷ୍ଟର, ଫରେଷ୍ଟ ଗାର୍ଡ ସରିଗଲେ ରିଜନିଂ ଆଗକୁ କୋଉଥିରେ ହେଲ୍ପ ହବ? ଡିଷ୍ଟ୍ରିକ୍ଟ ପୋଲିସ ଯେତେବେଳେ ଆସିବ, ତ ସେତେବେଳେ କଣ ରିଜନିଂ ପୁଣି ଆଉଥରେ ଷ୍ଟାର୍ଟ କରିବ କି ନା? ଏବେରୁ ପଢିକି ଚାଲ, ଗୋଟେ ରାଉଣ୍ଡରେ ହିଁ ସରିଯିବ, ସରିଲା, ଆଉ କିଛି ଦରକାର ନାହିଁ। ହେଲା, ତ ଆମେ କହିବା ସବୁ ଟପିକ ଟୋଟାଲ ଆମେ କହିବା ଛଅଟା ଟପିକ ଏଥିରେ ଲାଇଭ କ୍ଲାସେସ୍ ଆପଣମାନଙ୍କୁ ଦିଆଯାଉଛି, ଯୋଉଟାକି ରେକର୍ଡେଡ ଫର୍ମାଟରେ ମଧ୍ୟ ଦେଖିପାରିବେ। ତା ସହିତ PDF note, forester forest ଗାର୍ଡର mock test ମଧ୍ୟ ଏଥିରେ ପାଇଯିବେ। ତ ଫରେଷ୍ଟର ଫରେଷ୍ଟ ଗାର୍ଡର ମୋକ୍ ମିଳିଯିବ। ହେଲା, ପ୍ରିଭିୟସ ର କ୍ୱେଶ୍ଚିନ୍ସ ଏଥିରେ ଅପଡେଟେଡ ପାଇଯିବେ, ଯୋଉଟା କି ମୋକ୍ ଫର୍ମାଟରେ ଅଛି। ପ୍ରିଭିୟସ ର ଆମର ଯଦି କହିବି ଫରେଷ୍ଟର ଫରେଷ୍ଟ ଗାର୍ଡର ମୋକ୍ ଫର୍ମାଟ ଅଛି ଏଥିରେ। ହେଲା, ତ ଜଲ୍ଦି ଜଲ୍ଦି ଆସିକି ଜଏନ୍ ହୁଅନ୍ତୁ। ଲାଇଭ କ୍ଲାସେସ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି। ମାତ୍ର 799ରେ ପରଚେଜ କରିପାରିବେ। 999 ନ ହେଇକି ପିଲାଙ୍କ ଯଦି କହିବି ପାଇଁ ଆମେ ଡିସକାଉଣ୍ଟ କରିକି 799ରେ ଅଛି। ଜଲ୍ଦି ଜଲ୍ଦି ଯାଇକି ପରଚେଜ କରନ୍ତୁ। ଡେରି କଣ ପାଇଁ? ଡେରି ହବ ନିଜେ ଯଦି କହିବି ଡେରି ହେଲେ ଦେଖ କଣ ହବ, କାହାର ଲସ୍? ନିଜର, ହଁ ନା ନାଇଁ? ମୁଁ ଲେଟରେ ପଢିବି ତ ମୋର ହିଁ ତ ଯଦି କହିବି ଅସୁବିଧା ହବ। ହେଲା, ମୁଁ କହିବି ନା ଏକ୍ଜାମର ମାସେ ଆଗରୁ ପଢିବି, ତ ପଢ, କିଛି ଅସୁବିଧା ନାହିଁ। କଣ ଅଛି, ମାସରେ ପଢି ପକେଇବ। ଯୋଉ ପିଲା 10 ମାସ ଆଗରୁ ପଢୁଛି, ସେ କୁଆଡେ ଯିବ? ହେଲା, ଚାଲ ନେକ୍ସଟ ଯିବା number 6। What should come in the place of question mark? ମୁଁ କହିବି 45ରୁ 45 ତ ଏଥିରେ ଶୂନ ବଢିଲା, 45ରୁ 46 ତ ଏକ ବଢିଲା। ଏଇଥିରେ କେତେ ବଢିଲା ନା କହିବି ଆମର ଚାର ବଢିଲା। ଏଇଥିରେ କେତେ ବଢିଛି? 50ରୁ 9 ବଢିଲା। ଏଇଥିରେ କେତେ ବଢିଥିବ ଦେଖ। ହେଲା, ସ୍କୋୟାର ସମସ୍ତଙ୍କର ମୁଁ କହିବି 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର କରିଦିଅ, ସରିଲା, ଇଏ ଜିରୋ। ହେଲା, ତ ଆମେ କହିବା ସମସ୍ତଙ୍କ ସ୍କୋୟାର, 1ର 1 ସ୍କୋୟାର ଯଦି କହିବି 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, ତ 16 ବଢେଇ ଦିଅ। 9 6 15, ଲାଷ୍ଟ 5 ଆସିବ। ୟୁନିଟ ଡିଜିଟ ଦେଖିଦିଅ, ଶେଷରେ 5, ସବା ଶେଷରେ କୋଉଥିରେ ଅଛି? ଅପସନ ବି ରେ ଅଛି। କୋଉଥିରେ ଅଛି? ଅପସନ ବି ରେ ଅଛି। ତ ଆନ୍ସର କଣ ଆସିବ? ଅପସନ ବି ଆସିବ, 75 ଆସିବ ଆମର କରେକ୍ଟ ଆନ୍ସର। 75 ଆସିବ ଆମର କରେକ୍ଟ ଆନ୍ସର। ଠିକ ଅଛି, ତ ମୁଁ କହିବି ଏଇଠି ଯଦି ମୁଁ ଆଉ ଦିଟା ଷ୍ଟେପ ଆଗକୁ ଯାଇଥାନ୍ତି, ତାହେଲେ କଣ ଆନ୍ସର ଆସିଥାନ୍ତା? ଆଉ ଦିଟା ଷ୍ଟେପ ଯଦି ମୁଁ ଆଗକୁ ଯାଇଥାନ୍ତି, ତାହେଲେ କଣ ଆନ୍ସର ଆସିଥାନ୍ତା? ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ। ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ କି ଯଦି ମୁଁ ଆଉ ଦିଟା ଷ୍ଟେପ ଆଗକୁ ଯାଇଥାନ୍ତି, ତାହେଲେ କଣ ଆସିଥାନ୍ତା? ଇଏ ରହିବ ସମସ୍ତଙ୍କ ପାଇଁ ହୋମୱାର୍କ। ହେଲା, ଇଏ ରହିବ ସମସ୍ତଙ୍କ ପାଇଁ ହୋମୱାର୍କ। ହେଲା, ଚାଲନ୍ତୁ ନେକ୍ସଟ ଯିବା ନମ୍ବର 7। କୋଡିଂ ଲାଙ୍ଗୁଏଜ ଦିଆହେଇଛି, କଣ ପଚାରିଲା ଗୋଟେ କୋଡିଂ ଲାଙ୍ଗୁଏଜରେ? ମାଇଣ୍ଡ your words. ଠିକ ଅଛି, ମାଇଣ୍ଡ your words ଯେତେବେଳେ ଜଣକୁ କୁହାଯାଏ ନା, ଧମକେଇକି କୁହାଯାଏ କି behave yourself, mind your words, ଟିକେ ନିଜ ୱାର୍ଡ ଉପରେ, ନିଜ ଶବ୍ଦ ଉପରେ କାବୁ ରଖ। ହେଲା, ଭଲସେ ରୁହ। Mind your ୱାର୍ଡସ୍। ତାକୁ ଲେଖା ହେଇଛି ଏଟ୍ BD KJ। ତାପରେ କ'ଣ ଲେଖା ହେଲା ନା use words wisely, use words wisely। ତାକୁ ଲେଖା ହେଇଛି ପିଲାମାନେ KJ HK ଲେଖା ହେଇଛି ନା ଆଗ, ହଁ, HK KJ BO ହେଲା। ଦେନ୍ ପଚାରିଛି କ'ଣ? How is words, ୱାର୍ଡସକୁ ଆମେ କେମିତି କୋଡ୍ କରିବା, ୱାର୍ଡସକୁ ଆମେ କେମିତି କୋଡ୍ କରିବା ବୋଲିକି ପଚାରିଛି। ୱାର୍ଡସକୁ କେମିତି କୋଡ୍ କରିବା ଦେଖିବା। ଏଥିରେ କମନ କିଏ ଅଛି କହିଲେ ପିଲାମାନେ? ୱାର୍ଡସ ଦେଖ, ମୁଁ କହିବି ମାଇଣ୍ଡ ଲେଖା ହେଇଛି, ମାଇଣ୍ଡ your words. ତ ୱାର୍ଡସ ଆଉ ଏଇଥିରେ ବି ୱାର୍ଡସ କମନ ଅଛି। ୱାଇଜଲି, your, use, mind ଏସବୁ ଆଉ କିଛି ନାହିଁ। ତ ଦିଟା ୱାର୍ଡ ଯେତେବେଳେ କମନ ହେଲା, ମୁଁ କହିବି ଏଇଥିରେ ତାର କୋଡ ବି ତ ସମାନ ଥିବ। ଏଟ୍ ଏଇଥିରେ ଅଛି, ଏଇଥିରେ ନାହିଁ। ବିଡି ଏଇଥିରେ ଅଛି, ଏଇଥିରେ ନାହିଁ। କିନ୍ତୁ KJ ଏଇଥିରେ ଅଛି, ଏଇଥିରେ ବି ଅଛି। ତ ଆନ୍ସର କଣ ଆସିବ? KJ। ଯେହେତୁ ଦୁଇଟା ୱାର୍ଡ ସମାନ ହେଲା, ତାର କୋଡ ମଧ୍ୟ ସେଥିରେ ସମାନ ହିଁ ଥିବ, ରିପ୍ରେଜେଣ୍ଟ ସମାନ ହିଁ ଥିବ। ତ କୋଉଟା ଆସିଲା? ଅପସନ ବି ଆସିଲା ଆମର କରେକ୍ଟ ଆନ୍ସର। ଅପସନ ବି ଆସିବ ଆମର ରାଇଟ ଉତ୍ତର ହେଲା। ଚାଲନ୍ତୁ ନେକ୍ସଟ ଯିବା। Number 8, statement and conclusion. ଦେଖ, ୟାର କ୍ୱେଶ୍ଚିନ୍ ମଧ୍ୟ ପ୍ରତ୍ୟେକ ସିଫ୍ଟରେ, ଯେକୌଣସି ଇୟର କ୍ୱେଶ୍ଚିନ୍ ଦେଖିଦିଅ, ସବୁ ଇୟରର କ୍ୱେଶ୍ଚିନ୍ ୟାର କ୍ୱେଶ୍ଚିନ୍ ଥିବ। ମାନେ ଯଦି କହିବି ସବୁ ଇୟର ସବୁ ସିଫ୍ଟର କ୍ୱେଶ୍ଚିନ୍ ୟାକୁ ଆପଣମାନେ ପାଇପାରିବେ। ଠିକ ଅଛି। ହେଲା, କଣ କହିଲା ଏଥିରେ? All dresses are cloth. ଠିକ ଅଛି, ତ all dress are cloth. ଠିକ ଅଛି। ତାପରେ କଣ କହିଲା ନା all shirts are cloth. ଠିକ ଅଛି, ଅଲ୍ ସାର୍ଟ, ତ ମୁଁ ଏଠି ସାର୍ଟ ଟିକେ ବଢେଇକି ଲେଖିବା, କଣ ପାଇଁ ନା ଜାଗା ଟିକେ ଅଧିକ ଦରକାର। ତ ଅଲ୍ ଡ୍ରେସ୍ ଆର୍ ଆମେ କହିପାରିବା କ୍ଲୋଥ। ଠିକ ଅଛି। ତାପରେ କଣ କହିଲା? ଅଲ୍ ସାର୍ଟସ, ଯେତେ ବି ସବୁ ସାର୍ଟସ ରହିଲା, ଅଲ୍ ସାର୍ଟ ଗୁଡା ମଧ୍ୟ କ୍ଲୋଥ। ତାପରେ କହିଲା କି all ties are also cloth. ତ କହିବି ଅଲ୍ ଟାଇଜ ଏଗୁଡା ମଧ୍ୟ କ୍ଲୋଥ। ଠିକ ଅଛି। ତ ମୁଁ କହିବି କି ଦେଖ, କ୍ଲୋଥ ଭିତରେ ସମସ୍ତେ ଆସିବେ, କିନ୍ତୁ ସମସ୍ତଙ୍କର ଯଦି କହିବି ପରସ୍ପର ଭିତରେ କିଛି ରିଲେସନ ନାହିଁ। ହେଲା, କହିବି conclusion, some ties are dress, some ties are dress, tie ସହିତ ଡ୍ରେସ ର କିଛି ରିଲେସନ ନାହିଁ। Some shirts are tie, shirt ସହିତ ଟାଇ ର କିଛି ରିଲେସନ ନାହିଁ। ଏଇଟା ଜାଣିବି କେତେବେଳେ? ଯେତେବେଳେ ମୁଁ କହିବି ଟୋଟାଲ ଇଏ ଯଦି ଆମର ଫ୍ରୁଟ୍ସ ଥିବ, ଇଏ ଯଦି ଫ୍ରୁଟ୍ସ ହେଲା, ଫ୍ରୁଟ୍ସ ଭିତରେ ଆପେଲ ଆସିଲା, ଠିକ ଅଛି, ମ୍ୟାଙ୍ଗୋ ଆସିଲା, ଠିକ ଅଛି, ତାପରେ କହିବି ଆମର ବାନାନା ଆସିଲା, ଠିକ ଅଛି, ଲିଚି ଆସିଲା, ଠିକ ଅଛି। ତ ସବୁ ଗୁଡା ଫ୍ରୁଟ ଭିତରେ ଆସିବ। ଫ୍ରୁଟ ଭିତରେ ସମସ୍ତେ ଆସିଲେ, କିନ୍ତୁ ପରସ୍ପର ଭିତରେ ଦେଖ, ସେଓ ଅଲଗା, ଆମ୍ବ ଅଲଗା, କଦଳୀ ଅଲଗା, ଲିଚୁ ଅଲଗା, ସବୁ ଅଲଗା ଅଲଗା। ତ ଏଠି ବି ସମାନ ରିଲେସନ, ସମସ୍ତେ କ୍ଲୋଥ ଭିତରେ ଆସିଲେ, କିନ୍ତୁ ତାଙ୍କ ଭିତରେ ସବୁ ଡିଫରେଣ୍ଟ ଡିଫରେଣ୍ଟ, ଯେହେତୁ ଷ୍ଟେଟମେଣ୍ଟ ଦିଆଯାଇ ନାହିଁ। ଷ୍ଟେଟମେଣ୍ଟ ଦେଇଥିଲେ ଆମେ କହିଥାନ୍ତା, ଷ୍ଟେଟମେଣ୍ଟ ଦେଇଥିଲେ ଆମେ କହିଥାନ୍ତେ। କାହା ଭିତରେ ବି ରିଲେସନ ନାହିଁ, ତ ଦିଟାକ ପରସ୍ପର ଭୁଲ। ତ ଆନ୍ସର ଆସିବ neither one nor two. Option D ଆସିବ ଆମର କରେକ୍ଟ ଆନ୍ସର। ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର। ଅପସନ ଡି ହେଇଯିବ ଆମର କରେକ୍ଟ ଆନ୍ସର। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଛି। Number 9, select the option that can, କଣ କହିଲା ଦେଖ, ଏଇ ଯୋଉ ଅପସନ ଫିଗର ଦିଆହେଇଛି ଏକ୍ସ ରେ, ଇଏ ଏମ୍ବେଡେଡ ଥିବ, ଲୁଚିକି ଥିବ କୋଉଥିରେ ମତେ କୁହ। ଫାର୍ଷ୍ଟ ଅଫ ଅଲ୍ ଯଦି ଜଣେ କହିବି ପ୍ରଥମ ଥର ବି ଏକ୍ଜାମ ଦେବା ପାଇଁ ଯାଇଛି, ତ ଏତେ ସାରା ତୀର ଚିହ୍ନ ଦିଆହେଇଛି, ଆଉ ତୀର ଚିହ୍ନ କେବଳ ଅପସନ ଏ ରେ ଦେଖାଯାଉଛି। ଜଣେ ଚାହିଁବ ବି ଯଦି କେବଳ ଅପସନ ଏ କୁ ହିଁ ଟିକ୍ କରିକି ମାରିକି ଆସିବ। କଣ ପାଇଁ ନା ବାକି କୌଣସି ଜାଗାରେ ବି ତୀର ଚିହ୍ନ ଦେଖାଯାଉ ନାହିଁ। ବୁଝିପାରିଲେ ସମସ୍ତେ? ଚାଲ ନେକ୍ସଟ ଯିବା। ନମ୍ବର 10 ସିରିଜର କ୍ୱେଶ୍ଚନ ଦିଆହେଲା। ହେଲା, ଇଏ ରହିବ ସମସ୍ତଙ୍କ ପାଇଁ ହୋମୱାର୍କ, ଇଏ ରହିବ ସମସ୍ତଙ୍କ ପାଇଁ ହୋମୱାର୍କ। ସମସ୍ତେ କମେଣ୍ଟ କରିକି କହିବେ କି ୟାର ଆନ୍ସର କଣ ଆସିବ, ୟାର ଆନ୍ସର କଣ ଆସିବ। ସିରିଜର କ୍ୱେଶ୍ଚନ ଆଲଫାବେଟ ସିରିଜର ଦିଆହେଇଛି। ଏଇ ଜାଗାରେ କିଏ ଆସିବ, ଏଇ ଜାଗାରେ କିଏ ଆସିବ, ସିଧାସଳଖ ଆନ୍ସର ଦେବେ, ସିଧାସଳଖ ଆନ୍ସର ଦେବେ। ହେଲା, କିଏ ଆସିବ ଆନ୍ସର ଜଣେଇବେ ପୁରା କମେଣ୍ଟରେ। କେତେ ନମ୍ବର କ୍ୱେଶ୍ଚନ? 10 ନମ୍ବର କ୍ୱେଶ୍ଚନ, ନିହାତି ଭାବରେ ଆନ୍ସର ଜଣେଇବେ। ଠିକ ଅଛି, ନେକ୍ସଟ ଯିବା। ଏବେ କହିବି ରିଜନିଂ ସ୍ପେଶାଲ ବ୍ୟାଚ୍। ଆପଣମାନେ ରିଜନିଂ ସ୍ପେଶାଲ ବ୍ୟାଚ୍ କୁ ପରଚେଜ କରିପାରିବେ, ଯୋଉଥିରେ ଆପଣମାନଙ୍କୁ ରିଜନିଂ ର ସବୁ କଣ୍ଟେଣ୍ଟ, ସବୁ ଜିନିଷ ପ୍ରୋଭାଇଡ କରାହବ। ଯଦି କହିବି ଟୋଟାଲ ଫାଉଣ୍ଡେସନ ନେଇକି ପ୍ରାକ୍ଟିସ ଯାଏ ମାତ୍ର 249 ଟଙ୍କାରେ ପଢିପାରିବେ। ଠିକ ଅଛି, ରିଜନିଂ ର ସବୁ ଜିନିଷରେ ଯଦି ମାହିର ହେବା ପାଇଁ ଚାହୁଁଛନ୍ତି, ଯୋଉଥିରେ କି ଲାଇଭ କ୍ଲାସେସ୍, ରେକର୍ଡେଡ ପ୍ରାକ୍ଟିସ, ଫାଉଣ୍ଡେସନରୁ ନେଇକି ବହୁତ ସାରା MCQ content, exam relevant ବହୁତ ସାରା ଜିନିଷ ଏଥିରେ ଆପଣମାନଙ୍କୁ ଅପଡେଟ ମିଳିବ। ହେଲା, ତ ଏବେ ମୁଁ ଯଦି କହିବି ଲାଇଭ କ୍ଲାସେସ୍ କଣ୍ଟିନ୍ୟୁ ଚାଲିଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ ମାତ୍ର 249 ଟଙ୍କାରେ ରିଜନିଂ ର ସବୁ କ୍ଲାସେସ୍ ଦେଖିବା ପାଇଁ। ହେଲା, ଏଥିରେ ମକ୍ ଟେଷ୍ଟ ମଧ୍ୟ ଧୀରେ ଧୀରେ ଆପଣମାନଙ୍କୁ ଦିଆହବ। ରିଜନିଂ ର ଯଦି କହିବେ ସେକ୍ସନାଲ ମକ୍ ଏଡ୍ ହବ, ଏଡ୍ ହେଇନି, ଦିଆଯିବ ତାକୁ ମଧ୍ୟ। ସବୁ ଜିନିଷ ଏବେ କରାହଉଛି, ସବୁ ଜିନିଷ ଏଡ୍ କରାଯିବ। ହେଲା, ନେକ୍ସଟ ଯିବା ନମ୍ବର 11।
ଦେଖ, ଏଇ ଟାଇପର କ୍ୱେଶ୍ଚନ ଏଠି ଦିଆହେଇଛି। କିଛି ଗୋଟେ ଆମର ଆଲଫାବେଟର ପେୟାର ସବୁ ଦିଆହେଇଛି। ତାକୁ କଣ combination of letters that when filled with blanks, ଏଇ ଯୋଉ ଖାଲି ଶୂନ୍ୟ ସ୍ଥାନକୁ ପୂରଣ କରିବି କେମିତି ନା ଗୋଟେ ସିକ୍ୱେନ୍ସରେ ଅଛି, ତାକୁ ଲଜିକାଲି ଫଲୋ କରିବି। ଠିକ ଅଛି। ତ କହିବି ଟୋଟାଲ ନମ୍ବର ଅଫ ଲେଟର କେତେ ଅଛି ନା ଗଣିବ ଯଦି ସମସ୍ତେ, କହିବି ଟୋଟାଲ ନମ୍ବର ଅଫ ଲେଟର 20। ଗଣିକି କରିବ ସମସ୍ତେ। ମୁଁ କହିବି ଇଏ ଆସିଲା 5, 5 10, 5 15, 5 20। ଆଉ 20 ହିଁ ଦବ। ଜାଣିଛି ସିଏ ପ୍ୟାଟର୍ନ ସବୁବେଳେ 20ର ହିଁ ଦବ। ହେଲା, ଜାଣିଛି 20ର ହିଁ ଦବ। ହଁ, କୋଉ କୋଉ ଏକ୍ଜାମରେ ହୁଏତ ଚେଞ୍ଜ କରିପାରେ। ହେଲା, ତ ୟାକୁ କେମିତି, ଯଦି 20ଟା ଲେଟର ଅଛି ତ 4 କିମ୍ବା 5 ଫର୍ମାଟରେ ସଜେଇବ ସବୁବେଳେ। ଏତିକି ହିଁ ଆସିବ, ଆଉ କୋଉ ଆସିବ ନାହିଁ। 3 3 ଆସିବ, ସରିଯିବ। ହେଲା, ଯେତେବେଳେ 21 ଦେଲା ତ କହିବି 7 ଆଉ 3 ହେଇପାରିବ। ହେଲା କି? ହେଲା, ତ ସେଇ ହିସାବରେ ସଜେଇବ। 7 7 ପ୍ରାୟ ଆସିଯିବ ସେଥିରେ, ନହେଲେ 3 3 ଆସିବ। ହେଲା, ତ ମୁଁ 4 4 ଫର୍ମାଟରେ ସଜାଉଛି। ତ ମୁଁ କହିବି ଚାରିଟା ଲେଟର, ଇଏ ଆସିଲା ଚାରିଟା, ଇଏ ଆସିଲା 4, ଇଏ ଆସିଲା 4 ଏଣ୍ଡ ସବା ଶେଷରେ 4। ହେଲା, ତ ମୁଁ କହିବି ଏଇଠି କେ ଅଛି, କେ ପରେ ଏଲ, ଏଲ ପରେ ଏମ୍, ଏମ୍ ପରେ ଏନ୍, ବାସ୍ ଏତିକି। କେ ଏଲ ଏମ୍ ଏନ୍ ସିକ୍ୱେନ୍ସରେ ଦିଆହେଇଛି। ତ ଏଠି କିଏ ଥିବ? ଜେ ଥିବ। ଜେ କେ ଏଲ ଏମ୍ ଏନ୍, ବାସ୍ ଏତିକି ଅଛି। ଜେ ର ଅପସନ ଦେଖିଦିଅ, ଦୁଇଟା ଜାଗାରେ ଅଛି, ଏଇଠି ଅଛି, ଏଇଠି ଅଛି। ତ ଏଇ ଦିଟାକୁ ତ ହଟେଇ ଦିଅ, ୟାଙ୍କର କିଛି ଦରକାର ନାହିଁ। ଜେ ପରେ second letter I, second letter H ଅଛି, ତ ଏଲିମିନେଟ ସେକେଣ୍ଡରେ ଆରାମସେ ହେଇଯିବ। ହେଲା, ଜି ପରେ ଏଚ୍ ଲେଖିବି, ଏଚ୍ ପରେ I, I ପରେ ଜେ, ଜେ ପରେ କେ। ତ କହିବି +1 ଏଇଥିରେ ବି ହଉଛି। ହେଲା, ଜି ପରେ ଏଚ୍, ତ ମୁଁ ଏଚ୍ ଲେଖିବି। ଏଚ୍ ପରେ ସେକେଣ୍ଡ ଲେଟର I, I ପରେ ସେକେଣ୍ଡ ଲେଟର ଜେ। ତ ଆମେ କହିପାରିବା ଆସିଗଲା ନା, ଜେ ପରେ ଏଚ୍ ଥିବ, ଝାରଖଣ୍ଡ, ଜେ ଏଚ୍ ଝାରଖଣ୍ଡ, ଜେ ଏଚ୍ ଝାରଖଣ୍ଡ। ଅପସନ ଡି ଆସିଲା କରେକ୍ଟ ଆନ୍ସର। ଅପସନ ଏ ହେଇଗଲା ଭୁଲ, ଅପସନ ଏ ହେଇଗଲା ଭୁଲ, ଅପସନ ଡି ଆସିଲା ଆମର ଏଥିରେ କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 12 ଆମର ଦିଆହେଇଛି, ମ୍ୟାଥମେଟିକାଲ ଅପରେସନ ଗୋଟେ ଦିଆହେଇଛି। What will come in the place of question mark in the following equation ଯଦି ଡିଭିଜନ କୁ ଆମର ଯଦି କହିବି ମଲ୍ଟିପ୍ଲାଏ ସହିତ ଇଣ୍ଟରଚେଞ୍ଜ କରାହବ? ତ ଏଇ ଜାଗାରେ ଡିଭିଜନ, ଇଏ ଆସିଲା multiply, okay. Plus and minus changes ହବ, ତ ଇଏ ଆସିଗଲା ପ୍ଲସ୍, ଇଏ ଆସିବ ମାଇନସ୍। ତ 11 plus 9 multiply 2 minus 16 by 8। ତ ହରଣ ହବ ଆଗ, 8ରେ କାଟିଲେ 8 ଗୁଣ 2 ଯେ 16, 9 ଗୁଣ 2 ଯେ 18। ତ କହିବି 11 ପ୍ଲସ୍ 18 ମାଇନସ୍ 2। ଠିକ ଅଛି, କେତେ ଆସିବ? 18 2 ଗଲେ 16, 17 10 27। ତ ଇଏ ଆସିବ ଆନ୍ସର କେତେ? 27। କୋଉଥିରେ ଅଛି? ଅପସନ ଏ ରେ ଅଛି। ନହେଲେ ବି କହିପାରିବେ 11 18 ମିଶିଲେ କେତେ? 29। 29ରୁ 2 ଗଲେ କେତେ? 27। ଏକା ଜିନିଷ। ଆଗ ହରଣ ହବ, ହରଣ ଗୁଣନ ମିଶାଣ ଫେଡାଣ, ହରଣ ଗୁଣନ ମିଶାଣ ଫେଡାଣ, ହରଣ ଗୁଣନ ମିଶାଣ ଫେଡାଣ। ଛୋଟବେଳୁ ସମସ୍ତେ ପଢିକି ଆସିଛ, ଏଟା ବହୁତ ପୁରୁଣା, ଆଗରୁ ଚାଲିକି ଆସୁଛି। ହରଣ ଗୁଣନ ମିଶାଣ ଫେଡାଣ, ସରିଲା, ଏତିକି ଜିନିଷ। ଆଗ ହରଣ ଗୁଣନ ମିଶାଣ ଫେଡାଣ, ବାସ୍ ଏତିକି ଜିନିଷ। ଟିକେ ଆଗ ପଛ କରିପାରିବ, ଯଦି ଆଗ ନ ମିଶେଇକି ଆଗ କମେଇ ବି ପାରିବ, ଏକା ଜିନିଷ। ହେଲା, ନମ୍ବର 13 ଦିଆଯାଇଛି, a square sheet of paper is folded along the dotted line। ଦେଖ, କହିବି ପ୍ରଥମେ ଦି ଭାଗ କରାହେଲା, ତାପରେ ପୁଣି ଆଉ ଗୋଟେ ଭାଗ କରାହେଲା। ଆଉ ଏଇଠି ଦିଟା ବ୍ଲାକ୍ ଡଟ୍ ଆମକୁ ଦିଆହେଇଛି, ଦିଟା ଡଟ୍ ଦିଆହେଇଛି। ତ ଯେତେବେଳେ ଓପନ କରାହବ, ଇଏ ଯେତେବେଳେ ଏଇପଟେ ଫେସ୍ କରିବ, ତ କହିବି ଏଠି ଆଉ ଦିଟା ବ୍ଲାକ୍ ଡଟ୍ ହବ। ଏଇଠି ଉପରକୁ ଯେତେବେଳେ ଫର୍ମେସନ ହବ, ତ ଏଇଠି ଆଉ ଦିଟା ପୁଣି ବ୍ଲାକ୍ ଡଟ୍। ତ ଟୋଟାଲ ନମ୍ବର ଅଫ ଡଟ୍ସ ଆସିଗଲା 8। ଆଠଟା ଥିବା କଥା, 3 ହବାର ନାହିଁ, 4 ହବାର ନାହିଁ, 8 କେବଳ ଗୋଟେ ହିଁ ଜାଗାରେ ଦେଖାଯାଉଛି। କହିଲି ପରା, ଜଣେ ଯଦି ଗୋଟେ ଜିନିଷ ଶୁଣ ପିଲାମାନେ, ଏଠି କହିପାରିବି କି ଯେ ପ୍ରଥମ ଫାର୍ଷ୍ଟ ଟାଇମ ବି ଏକ୍ଜାମ ଦେବା ଯାଉଛ, ତ ଆମେ କହିପାରିବା କି ଏଇଥିରେ ଅପସନ ସି ହେଇଯିବ ଆମର କରେକ୍ଟ ଆନ୍ସର। ଦେଖିକି ବି କହିପାରିବ, 2 2 4, 2 6 2 8, ନିହାତି ଅଧିକା ହିଁ ଥିବା। ହେଲା, ତ ଏଇ ସବୁ ତ ଦେଖ, ତେଢା ମେଢା ତ ହବାର ଚାନ୍ସ ନାହିଁ। ଅପସନ ଡି ତ ହୁଏ ହିଁ ନାହିଁ, ଅପସନ ଏ ତ ହୁଏ ହିଁ ନାହିଁ। ସିଧାସଳଖ ଯଦି କହିବ, ଏଠି ଦୁଇଟା ଅଛି ମାନେ ତାର ଯଦି ଅଧା ଭାଗ ବି ଉପରେ ଲେଖିବି, ତ ଆଉ ଦୁଇଟା ତ ଥିବା ନିହାତି, ତ ଚାରିଟା ତ ହବା ନିହାତି। ତ ଚାରିଟା ଭିତରୁ ଏଇ ଦିଟାରେ ହିଁ ଅଛି, ଆଉ ଇଏ ଛାଡ଼ିଦବ, ଅପସନ ଏଲିମିନେଟ ହେଲା। ତ ଏଇଟାର ଅଧା ଭାଗ ଯଦି କରିଛ, ତ ଆଉ ଗୋଟେ ଅଧା ଭାଗରେ ଥିବା। ତ ଏଇପଟେ ବି ଆଉ ଦୁଇଟା ଯଦି ବନେଇବି, ତ 2 2 4 4 8, ଆଠଟା ହେଲା। ଆଠଟା ଦେଖିକି ଜଣେ ଫାର୍ଷ୍ଟ ଟାଇମ ବି ଏକ୍ଜାମ ଦଉଛି ନା, ତ ଆରାମସେ କରିପାରିବା, କିଛି ଅସୁବିଧା ନାହିଁ ଏଥିରେ। ହେଲା, ଚାଲ ନେକ୍ସଟ ଯିବା। ନମ୍ବର 14। ଦେଖ କଣ ଦିଆହେଇଛି, କେତେ କେତେ ସିମ୍ପଲ କ୍ୱେଶ୍ଚିନ୍, କେତେ ଇଜି କ୍ୱେଶ୍ଚିନ୍ ଅଛି, ଅଛି କି ନାହିଁ? ହଁ, ଏଥିରେ କାଣା କହିଲା ଦେଖ, ଦୁଇଟା ଲାଇନ, ଏଥିରେ ତିନିଟା ଲାଇନ, ଏ ଚାରିଟା, ତ ନେକ୍ସଟ ପାଞ୍ଚଟା ଲାଇନ ଥିବା। ଠିକ ଅଛି, ତ ପାଞ୍ଚଟା ଲାଇନ ଥିବା କଥା କୋଉଠି ଅଛି? ଏଇଥିରେ କାଉଣ୍ଟ କର, 1 2 3 4 5 ହେଲା। କିନ୍ତୁ ଏଇଟା କଣ କହିବି ଦେଖ, ଲାଇନ ସବୁ ଅଧିକା ବି ହେଇପାରେ। ଯଦି କହିବି ଛୋଟିଆ ଛୋଟିଆ ଲାଇନ୍ସ କାଉଣ୍ଟ କରିବି, ହେଲା, 1 ପରେ 2, ଇଏ 3, ଇଏ 4, ଇଏ 5, ପାଞ୍ଚଟା ଲାଇନ ଆସୁଛି। କିନ୍ତୁ ଗୋଟେ ଜିନିଷ ରିମେମ୍ବର କର କି ସିଧାସଳଖ ଲାଇନ ନା କ୍ରସ୍ ଥିବ ନା କୌଣସି, ସବୁ ଗୁଡା ଗୋଟେ ଦେଖ ଚିତ୍ର ହିସାବରେ ଫର୍ମେସନ କରାଇଛି। ଏଠି ଲାଇନ୍ସ ଯଦି କହିବି ଇଣ୍ଟରସେକ୍ଟ ହେଇଯାଇଛି ପରସ୍ପର ଭିତରେ, ହେଲା, ତ ଆମେ କହିପାରିବା ଇଏ ତ ହେଇପାରିବ ନାହିଁ। ଆସିବ କୋଉଟା? ଅପସନ ଏ। କଣ ପାଇଁ ନା ଏଥିରେ 1 2 3 4 5, ଗୋଟେ ଫିଗର ଫର୍ମେସନ କଲା। ଯଦି କହିବି ଆକୁ ବଢେଇ ବଢେଇକି ଯିବି ତ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ ହେଲା, ଏସବୁ ବଢି ବଢିକି ଯିବ, ଆଉ କିଛି ନାହିଁ, ଏତିକି ଜିନିଷ ହେଲା। ତ କୋଉଟା ଆସିଲା? ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର। ଅପସନ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଯିବା ନମ୍ବର 15। କଣ କହିଛି ଏଇଥିରେ? ନମ୍ବର 15 ର କ୍ୱେଶ୍ଚିନ୍ କଣ ଦିଆହେଲା? ଗୋଟେ ଆମର ସିରିଜ ର କ୍ୱେଶ୍ଚିନ୍ ଦିଆହେଇଛି। ଓକେ, ଠିକ ଅଛି, ଦେଖିବା। 5ରୁ 14, ତ 9 5 14, 9 ବଢିଗଲା। 14ରୁ 22, ତ ମୁଁ କହିବି 8, 8 6 14, ତ ଆମେ କହିବା ସରି 8, 8 4 12, ଠିକ ଅଛି, 8 ବଢିଲା। ଏଇଥିରେ 22ରୁ 48 ମାନେ ଏଇଥିରେ ଟିକେ ଅଧିକ ହେଇଗଲା। ମୁଁ କହିବି ଡିଫରେନ୍ସ ଅଧିକ ଆସୁଛି, କଣ କରିବା? କଣ କରିବା? ଏଥିରେ ଡିଫରେନ୍ସ ଅଧିକ ଆସୁଛି, କିଛି ଗୋଟେ ଅଲଗା ୱେରେ ହେଇଥିବ ମେ ବି। ହେଲା, ମୁଁ କହିବି 5ରେ ଯଦି କହିବି 3 ଗୁଣା 15, 5ରେ ଯଦି 3 ମଲ୍ଟିପ୍ଲାଏ କରୁଛି 15, 15ରୁ 1 ଗଲେ 14 ହଉଛି, କିନ୍ତୁ 14ର 2 ଗୁଣା ଇଏ ହଉନାହିଁ ଆକୁ। ହେଲା, 22 ଗୁଣନ 2 ଯେ 44, 2 ଗୁଣା କରିକି ହଉଛି କି? ମୁଁ କହିବି 5 ଗୁଣନ 2 ତ ଆସିଲା 10, 10ରେ 4 ମିଶେଇଲେ 14। ଠିକ ଅଛି, 14ରୁ 22 ପୁଣି ଏଠି 8 ହେଲା ଯେ, ସେଇଟା ପୁଣି ଦେଖିବା। 14ରୁ 22 ପୁଣି 8 ବଢିଲା। ତ ମୁଁ କହିବି ସେକେଣ୍ଡରେ ଯଦି କହିବି 14ରେ 8 ମିଶେଇଲେ କ'ଣ ହଉଛି ନା 22 ହଉଛି। ଥାର୍ଡ ଲେଟରକୁ ଟିକେ ଦେଖିଦେବା। ମୁଁ କହିବି ଥାର୍ଡ ଲେଟରରେ 22 ଗୁଣନ 2 ହଉଛି, ଇଏ 44, 44ରେ କେତେ 4 ମିଶେଇଲେ 48, 44 4 ମିଶେଇଲେ 48, ତ ଆମେ କହିପାରିବା 48 ଆସିଗଲା। ଇଏ ତ ଆସିଗଲା, ଠିକ ଅଛି। 48ରୁ 56 ମାନେ 8, ହଁ, ଏବେ ହେଲା। ତ କହିବି 48ରେ 8 ମିଶିଲେ 56। ଏବେ ଦେଖ ପ୍ୟାଟର୍ନ ବୁଝିପାରିବ। ପ୍ରଥମ ନମ୍ବର 2 ଗୁଣା ଯାହା ଆସିଲା ସେଥିରେ 4 ମିଶିଲା 14, 14ରେ ସିଧାସଳଖ ସେକେଣ୍ଡ ଯୋଉ ଆମର କଣ କହିବି ନା ଅପରେସନ ହବ, ସେଇଥିରେ 14ରେ 8 ମିଶିବ 22 ହେଲା। ପୁଣି 22ର 2 ଗୁଣା ହେଇକି 44, 44 4 ମିଶିଲେ 48, 48ରେ 8 ମିଶିବ। ତ ଦେଖ, ଥରେ 2 ଗୁଣା ଥରେ 8 ମିଶିଲା, ଥରେ 2 ଗୁଣା ଥରେ 8 ମିଶିଲା, ଏମିତି ହେଇକି ଯାଉଛି। ତ ନେକ୍ସଟ ଟାଇମ ମଧ୍ୟ 2 ଗୁଣା ହେଇଥିବ, ତ ଆମେ କହିବା 56 ମଲ୍ଟିପ୍ଲାଏ 2, ତ 56 ଗୁଣା 2 ଯେ 112, ଆଉ ପ୍ଲସ୍ ହଉଥିଲା କେତେ 4, ତ 4 ହବ, ତ ଆସିବ ଆନ୍ସର 116। ବଢିଆ ଗୋଟେ କ୍ୱେଶ୍ଚିନ୍, ଏକ ନମ୍ବର ବଢିଆ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି ଦେଖ। ହେଲା, ଏଇ ହେଲା କ୍ୱେଶ୍ଚିନ୍। ହେଲା, କୋଉଥିରେ ଅଛି? ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର। ଅପସନ ସି ହେଇଯିବ ଏହାର କରେକ୍ଟ ଆନ୍ସର। କୋଉଥିରେ ଅଛି? ଅପସନ ସି ରେ ଆସିଲା ଆମର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା। ସୈନିକ ବେଚ୍ କଥା କହିବି, ଯୋଉମାନେ OISF, district constable, Odisha police ଏସବୁ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, OSAPRB, ତ ସବୁଥି ପାଇଁ ବେଷ୍ଟ ଯଦି କହିବା ସୈନିକ ବେଚ୍, ଯାହାକି ଆପଣମାନଙ୍କୁ ମାତ୍ର 599ରେ ପରଚେଜ କରିପାରିବେ। ଫାଉଣ୍ଡେସନରୁ ନେଇକି ପ୍ରାକ୍ଟିସ ଯାଏଁ ଆପଣମାନଙ୍କ ସାଙ୍ଗରେ ପ୍ରିୟମ୍ବଦା ଟ୍ୟୁଟୋରିଆଲ ସବୁବେଳେ ଅଛି। ହେଲା, ତ କହିବି ଫାଉଣ୍ଡେସନ ଅଲରେଡି କମ୍ପ୍ଲିଟେଡ ଅଛି, ଏବେ ପ୍ରାକ୍ଟିସ ସେସନ ଚାଲିଛି, ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇପାରିବେ କେବଳ ସୈନିକ ବେଚ୍ ରେ, ଯୋଉଥିରେ କି ଆପଣମାନଙ୍କୁ ଫାଉଣ୍ଡେସନ ନେଇକି total practice, live classes, recorded, ତା ସହିତ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ, ଠିକ ଅଛି, ମୋକ୍, ସବୁ ଜିନିଷ ଏଇଥିରେ ଭରପୁର ଅପଲୋଡେଡ ହେଇକି ଅଛି। ତା ସହିତ OISF district କନଷ୍ଟେବଳର ମୋକ୍ ମଧ୍ୟ ଏଇଥିରେ ଆଗକୁ ଯେତେବେଳେ ନୋଟିଫିକେସନ ଆସିବ, ଭେକେନ୍ସି ଆସିବ, ସେତେବେଳେ ଆପଣମାନଙ୍କୁ ଦିଆଯିବ, ସେତେବେଳେ ଆପଣମାନଙ୍କୁ ଦିଆଯିବ। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 16 କଣ କହିଲା ପିଲାମାନେ ନା LQAB, ଗୋଟେ କୋଡିଂ ଲାଙ୍ଗୁଏଜରେ LQAB, ତାକୁ ଲେଖା ହେଇଛି କେତେ? 32। CMG and P ତାକୁ ଲେଖା ହେଇଛି 39। ଦେନ୍ ପଚାରିଛି SJZC, ୟାର କୋଡ କେତେ ହବ? ହଉ, ଠିକ ଅଛି, ଦେଖିବା। 32 39 ଦିଆହେଇଛି ମାନେ ଆଇଦର ପ୍ଲେସ୍ ଭ୍ୟାଲୁ ନହେଲେ ଅପୋଜିଟ ପେୟାର ମିଶିଥିବ, ଆଉ ଏଥିରେ କିଛି ଅଧିକ ବଡ ଜିନିଷ ଦିଆଯାଇ ନାହିଁ। L ର ପ୍ଲେସ୍ ଭ୍ୟାଲୁ 12, Q ର ପ୍ଲେସ୍ ଭ୍ୟାଲୁ 17, A ହେଲା 1, ଇଏ ଆସିଲା 2। 17 ଆଉ ଇଏ 3 ମିଶିଲେ ଆମେ କହିପାରିବା କେତେ ଆସିଲା? 20। 20ରେ 12 ମିଶିଲେ 32। ସିଧାସଳଖ ପ୍ଲେସ୍ ଭ୍ୟାଲୁ ମିଶିଛି, ଆଉ କିଛି ଦେଖିବାର ନାହିଁ। Z ଆସିଗଲା 26, C ଆସିଗଲା 3, J ଆସିଗଲା 10, S ଆସିଗଲା 19। ଠିକ ଅଛି, ଏତିକି ହେଲା। ତ କହିବି ଏବେ କେତେ ଆସିବ? ହେଲା, ଦେଖ କେତେ ଆସିବ। 9 6 15 ହେଲା, 15 16 17 18, ତ ଲାଷ୍ଟରେ 8 ଥିବ। ଠିକ ଅଛି, ଲାଷ୍ଟରେ 8 ଥିବ। ହେଲା, 1 ରହିଲା, 1 2 3 4 5, 58। କୋଉଥିରେ ଅଛି 58? ଅପସନ ବି ରେ ଅଛି, ତ ଅପସନ ବି ଆସିବ କରେକ୍ଟ ଆନ୍ସର। ହେଲା, ଠିକ ଅଛି। ତ SJZC, ତ କହିବି 19 ଆସିଲା, 10, 19 10 29 ହେଲା, 26 ଆଉ ଇଏ 3 ମିଶିଲେ ବି 29, 29 29 58, ଅପସନ ବି ରେ ଅଛି କରେକ୍ଟ ଆନ୍ସର। ତ ମତେ ଆଉ କିଛି କରିବାକୁ ପଡିବ ନାହିଁ। ହେଲା, ତ କରିବାକୁ ପଡିବ ଆପଣମାନଙ୍କୁ କଣ ନା ହୋମୱାର୍କ। ରିଜନିଂ ସାର୍ ଆସିଛନ୍ତି, ହୋମୱାର୍କ କେମିତି ମିଶିଯିବ? ତ ଲେଖିବି ଯଦି ଏଇଠି କହିବି ପାର୍ଟି, ଯେମିତି ଆପଣମାନେ ଜବ୍ ପାଇବେ ତ ସେତେବେଳେ କରାଯିବ ନା କଣ, ପାର୍ଟି କରାହବ। ଯଦି କହିବି ଗୋଟେ ଫଙ୍କସନ ଆସିବ, ଯଦି ମୁଁ ପାର୍ଟି ଲେଖିବି ତାହେଲେ ୟାର କୋଡ କେତେ ଆସିବ? ସମସ୍ତେ କୋଡିଂ ଲାଙ୍ଗୁଏଜରେ ମତେ ନିହାତି ଭାବରେ ଜଣେଇବେ କି ୟାର କୋଡ କେତେ ଆସିବ, ମତେ କମେଣ୍ଟରେ ଜଣେଇବେ, ମତେ କମେଣ୍ଟରେ ଜଣେଇବେ। ଠିକ ଅଛି, ଠିକ ଅଛି, ନେକ୍ସଟ ଯିବା।
ନେକ୍ସଟ ଆସିଲା number 17, six friends A B C K L M are sitting in a straight line facing north. ଗୋଟେ ସିଧା ସଳଖ ଲାଇନ ରେ ଛଅ ଜଣ ଅଛନ୍ତି, 1, 2, 3, 4, 5, 6। ଠିକ ଅଛି, ନର୍ଥ କୁ ଫେସିଂ, ତ ସମସ୍ତେ ନର୍ଥ କୁ ଫେସିଂ। ଠିକ ଅଛି, ତ ଇଏ ଆସିଲା ଆମର ରାଇଟ ସାଇଡ, ଇଏ ଆସିଲା ଆମର ଲେଫ୍ଟ ସାଇଡ। ଠିକ ଅଛି, ତ କଣ କହିଲା ନା only two people sit between A and M। ତ A ଆଉ M ମଝିରେ କେବଳ ଦି ଜଣ ବସିବେ। ତାକୁ ରିପ୍ଲେସ କରିକି ଲେଖିପାରିବ କି M ଆଉ A ମଝିରେ ଦୁଇ ଜଣ ବସିବେ। B sits to the immediate left of M। ଠିକ ଅଛି, M ର ଇମିଡିଏଟ ଲେଫ୍ଟ ରେ କିଏ ରହିବ ନା ଆମେ କହିପାରିବା B ରହିବ। ତ M ର ଇମିଡିଏଟ ଲେଫ୍ଟ ରେ B ରହିବ, ଇଏ ଗୋଟେ ଡାଇରେକ୍ଟ ଷ୍ଟେଟମେଣ୍ଟ ଆମକୁ ଦିଆଯାଇଛି, ହେଲା। No one sit to the right of C. C ର ରାଇଟ ରେ କେହି ରହିବେ ନାହିଁ, ମାନେ C ପାଇଁ ଗୋଟେ ପରଫେକ୍ଟ ଜାଗା ଆମର ମିଳିଗଲା, ହେଲା। Only two people sit between C and B। ତ C ଆଉ B ମଝିରେ ଦୁଇ ଜଣ ବସିବେ, ତ C ଆଉ B ମଝିରେ ଦୁଇ ଜଣ ବସିବେ। ଓକେ, C ଆଉ B ମଝିରେ ଦୁଇ ଜଣ ବସିବେ, ହେଲା। ତ ମତେ କୁହ, B କାହାର ଲେଫ୍ଟ ରେ ଥିଲା? M ର ଲେଫ୍ଟ ରେ B ଥିଲା, ତ M ର ଲେଫ୍ଟ ରେ B ରହିବ। ଆଉ M ଆଉ A ମଝିରେ ଦୁଇ ଜଣ, ତ ଏପଟେ ତ ଜାଗା ନାହିଁ, ତ ଆମେ କହିବା M ଆଉ A ମଝିରେ ଦୁଇ ଜଣ ଏଠି ହିଁ ବସିଲେ। ଏବେ ଏତିକି ଜିନିଷ ଆଉ ଦରକାର ନାହିଁ, ୟାକୁ ହଟେଇ ଦିଅ। ଆଉ କଣ ରହିଲା? B sits to the immediate right of L. L ର immediate right ରେ B ରହିଗଲା, ସରିଲା। ଆଉ କିଏ ରହିଲା? A B C L M K L M ଥିଲା ନା, ତ K L M ସରିଲା। ପଚାରିଛି କଣ? How many people sit to the left of K? K ର ଲେଫ୍ଟ ରେ 1, 2, 3, 4, 4, 4, 4 ଅଛି ଅପସନ C ରେ, ତ ଅପସନ C ଆସିବ କରେକ୍ଟ ଆନ୍ସର। ଅପସନ C ଆସିବ ଏର କରେକ୍ଟ ଆନ୍ସର। ଅପସନ C ହେଇଯିବ ଏର କରେକ୍ଟ ଆନ୍ସର। ବୁଝିହେଲା ସମସ୍ତଙ୍କର? ଏତିକି ହେଲା, ଠିକ ଅଛି। ନେକ୍ସଟ ଯିବା ନମ୍ବର 18। କଣ କହିଲା? ଗୋଟେ କୋଡିଂ ଲାଙ୍ଗୁଏଜ ଦିଆହେଇଛି, ମେଗା, ମେଗାବାଇଟ, ଜିଗାବାଇଟ। ତ ଦିଆହେଇଛି ମେଗା ଇକ୍ୱାଲ ଟୁ OFIB, ଠିକ ଅଛି। UIOE, ତାକୁ ଲେଖା ହେଇଛି WJQF, ହେଲା। ତ ପଚାରିଲା ALUH, ALUH ୟାର କୋଡ କେତେ ହବ ବୋଲିକି ପଚାରିଛି, ହେଲା। M ପରେ NO, U ପରେ VW, A ପରେ BC, C ଥିବ। C ର ଅପସନ ତିନିଟା ଜାଗାରେ ଅଛି। C ର ଅପସନ ଆମର ତିନିଟା ଜାଗାରେ ଅଛି। ତ କଣ ଆନ୍ସର ଆସିବ? ଆମେ କହିପାରିବା କି C ର ଅପସନ ତିନିଟା ଜାଗାରେ ଅଛି, ହେଲା। ତାପରେ E ପରେ F, I ପରେ J, ତ L ପରେ M, C ପରେ M ଥିବ, C ପରେ M, C ପରେ M ପୁଣି ଥରେ ଦୁଇଟା ଜାଗାରେ ଅଛି, ହେଲା। G ପରେ H, I, O ପରେ P, Q, U ପରେ V, W, ତ ଏଥିରେ W ଥିବ। C M W ଅଛି ଅପସନ C ରେ, ସରି, ଅପସନ B ରେ। ତ ଅପସନ B ଆସିବ ଆମର କରେକ୍ଟ ଆନ୍ସର। ଅପସନ B ଆସିବ ଆମର କରେକ୍ଟ ଆନ୍ସର। ଲାଷ୍ଟ ଦେଖିଦେବା, A ପରେ B, E ପରେ F, H ପରେ I, ତ ଲାଷ୍ଟ I ଥିବ, ଅଛି ଅପସନ B ରେ। ତ ଅପସନ B ହେଇଯିବ ଏହାର କରେକ୍ଟ ଆନ୍ସର। ଅପସନ B ଆସିବ ଏହାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ହେଲା, ଚାଲନ୍ତୁ ନେକ୍ସଟ ଯିବା ନମ୍ବର 19। ଯିବା ଆଗରୁ ଏଠି କହିବି, ଏଇ ଯୋଉ ମକ୍ ଟେଷ୍ଟ ଆପଣମାନଙ୍କୁ କେତେ ମାତ୍ର 21 ଟଙ୍କାରେ ପରଚେଜ କରିବେ, ଯୋଉଟା କି ଆପଣ ବେଚ୍ ପରଚେଜ କରିବେ, ତ ବେଚ୍ ରେ ଏଇ ସବୁ ମକ୍ ଟେଷ୍ଟ ତା ସହିତ ପ୍ରାକ୍ଟିସ ମଧ୍ୟ ଫ୍ରିରେ ସେଥିରେ ଅଛି। ତା ସହିତ ଯୋଉ ଅପକମିଂ ଏକ୍ସାମ୍ସ ଆସିବ, ଯୋଉ ଆମର OSF district ତାର ମକ୍ ଟେଷ୍ଟ ମଧ୍ୟ ସେଥିରେ ଆପଣଙ୍କୁ ମିଳିବ, ହେଲା। ତ ସମସ୍ତଙ୍କୁ ମିଳିଯିବ, ହେଲା। ଆଉ ଏଇ ମକ୍ ଟେଷ୍ଟ ଯଦି ସେପାରେଟଲି ପରଚେଜ କରିବେ, ତ ମାତ୍ର 21 ଟଙ୍କାରେ ଆପଣ ପରଚେଜ କରିପାରିବେ, ଯୋଉଥିରେ କି 108ଟି ମକ୍ ସେଟ୍ ଦିଆଯାଇଛି। 108ଟି ମକ୍ ସେଟ୍ ଦିଆଯାଇଛି, ପ୍ରତ୍ୟେକ ସେଟ୍ରେ 100 100 କୋଶ୍ଚିନ୍। ତ ହିସାବ କରିନିଅନ୍ତୁ କେତେ ସାରା କୋଶ୍ଚିନ୍ସ ଆସିବ। OSF PRB, ତା ସହିତ ଫରେଷ୍ଟ ଅଫ ଫରେଷ୍ଟ ଗାର୍ଡ, ତା ସହିତ ଆମର ମକ୍ ଟେଷ୍ଟ ସବୁ ମିଶେଇକି 108ଟା ସେଟ୍ ଆପଣମାନଙ୍କୁ ଦିଆଯାଇଛି, ହେଲା। ନେକ୍ସଟ ଯିବା ନମ୍ବର 19। ଏଇ କୋଶ୍ଚିନ୍ ଏବେ ହିଁ ରିସେଣ୍ଟଲି ପିଲାମାନଙ୍କୁ ମୁଁ କରାଉଥିଲି, କହିଲା ଆଲଫାବେଟ୍, କନସୋନାଣ୍ଟ, ଭାୱେଲ, କିନ୍ତୁ ଏଥିରେ କିଛି ଚେଞ୍ଜେସ୍ ଅଛି। ଯୋଉ ମୁଁ କୋଶ୍ଚିନ୍ କରେଇଥିଲି ସେଥିରେ ଏ ଥିଲା, ପି ଥିଲା ଆଉ ସେଥିରେ ଭାୱେଲ୍ସ ଥିଲା। ତ ୟାର ଡାଇଗ୍ରାମ କଣ ଆସିବ? ତ ମୁଁ କହିବି ଭାୱେଲ ଭିତରେ ଆସିବ ଏ, ହେଲା, ଆଉ ପି ହେଇଗଲା କନସୋନାଣ୍ଟ। ଇଏ କିଛି ଅଲଗା ଥିଲା। ଏଥିରେ କଣ କହିଲେ? ଆଲଫାବେଟ୍। ତ କନସୋନାଣ୍ଟ ବି ଆଲଫାବେଟ୍, ଭାୱେଲ ବି ଆଲଫାବେଟ୍। ତ କହିବି କନସୋନାଣ୍ଟ ଭାୱେଲ ଦିଟା ଅଲଗା ଅଲଗା ଆଲଫାବେଟ୍ସ, କିନ୍ତୁ ଦିଟା ଯାକ ଆମର ଆଲଫାବେଟ୍ ଭିତରେ ଆସିବ। ଅଛି କୋଉଥିରେ? ଅପସନ ଏ ରେ ଅଛି। ତ ଅପସନ ଏ ଆସିବ କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ ଏ ଆସିବ କରେକ୍ଟ ଆନ୍ସର। ଅପସନ ଏ ହେଇଯିବ ଆମର ରାଇଟ ଆନ୍ସର। ଠିକ ଅଛି, ଦି ଜଣ ଯାକ ଆଲଫାବେଟ୍ ଭିତରେ ଆସିବେ, ହେଲା। ଚାଲ ନେକ୍ସଟ ଯିବା ନମ୍ବର 20, ଆଜିର ଶେଷ ପ୍ରଶ୍ନ। କଣ କହିଛି ଏଇଥିରେ? The position of how many letter will remain unchanged? କେତେଟା ଲେଟର ଅନଚେଞ୍ଜ ରହିବ ଯଦି ଆମେ ତାକୁ ଆରେଞ୍ଜ କରିବା ଇଂଲିଶ ଆଲଫାବେଟିକାଲ ଅର୍ଡରରେ? ଠିକ ଅଛି, ଡଟର ହେଲା ଘରର ଲକ୍ଷ୍ମୀ। ତ ଆମେ କହିବା ସମସ୍ତଙ୍କ ଠାରୁ ପ୍ରଥମରେ କିଏ ରହିବ? ଆମେ କହିପାରିବା ଏଥିରେ ଦିଆ ହେଇଛି ଏ ଆସିବ, ଠିକ ଅଛି। ବି ସି ଡି, ତ ଆମେ କହିବା ଡି ଆସିବ, ତାପରେ ଆସିବ ଇ ଆସିଗଲା, ଠିକ ଅଛି।
ତାପରେ ଆସିଲା କି ଏଫ ଜି, ତ ଜି ଆସିବ। ତାପରେ ଏଚ୍ ଆସିଗଲା, ଠିକ ଅଛି। ତାପରେ କିଏ ଆସିଲା ନା ଆମେ କହିବା ଆର୍ ଏସ୍ ଟି, ତ କହିବି ଆର୍ ଆସିଗଲା, ଠିକ ଅଛି। ତାପରେ ଆସିଲା ଟି ଆସିଯିବ। ତାପରେ ଫାଇନାଲି ଆସିଗଲା ୟୁ ଆସିଯିବ। ସମସ୍ତେ କମ୍ପ୍ଲିଟ ହେଲେ। ଆଲଫାବେଟିକାଲି ଆରେଞ୍ଜ କଲି। ତ କଣ ପଚାରିଲା? କେତେଟା ଅନଚେଞ୍ଜ? D change, A change, U change. G ତାର କନଷ୍ଟାଣ୍ଟ ଅଛି, ଏଚ୍ ତାର କନଷ୍ଟାଣ୍ଟ ଅଛି, ବାକି ସମସ୍ତେ ଚେଞ୍ଜ। ତ ଦୁଇଟା ଲେଟର ଅନଚେଞ୍ଜ ରହିଲେ ତ ଆନ୍ସର ଆସିବ 2, ଯୋଉଟା କି ଅପସନ ସି ରେ ଅଛି। ତ ଅପସନ ସି ଆସିବ କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ ସି ଆସିବ ଆମର କରେକ୍ଟ ଆନ୍ସର। ଅପସନ ସି ହେଇଯିବାର କରେକ୍ଟ ଆନ୍ସର। ବୁଝିହେଲା ତ? ଠିକ ଅଛି ପିଲାମାନେ, ଏତିକି ହିଁ ଥିଲା। ଏତିକି ସାରା କ୍ୱେଶ୍ଚିନ୍ସ ଆମେ ଡିସ୍କସନ କଲେ। ଆମେ କହିବା କି ଆଶା କରିବି ସବୁ କ୍ୱେଶ୍ଚିନ୍ ବୁଝିପାରିଥିବେ। ଯେତିକି ବି ହୋମୱାର୍କ ଦିଆହେଇଛି, ମୁଁ କହିବି କି ସମସ୍ତେ ଟ୍ରାଏ କରନ୍ତୁ, ତା ସହିତ ଆନ୍ସର୍ସ ମଧ୍ୟ ନିଜେ ନିଜେ ଫାଇଣ୍ଡ କରନ୍ତୁ, ହେଲା? ଆଉ କମେଣ୍ଟ ସେକ୍ସନରେ ନିହାତି ଭାବରେ ଆନ୍ସରଟି ମେନସନ କରନ୍ତୁ। ଠିକ ଅଛି, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହବା କିଛି ନୂଆ ସେସନ, କିଛି ନୂଆ କ୍ୱେଶ୍ଚିନ୍ ସହିତ। ସେବେ ଯାଏଁ ପିଲାମାନେ ବିଦାୟ ନେଉଛି। ନମସ୍କାର, ଜୟ ହିନ୍ଦ।